ଦିନେ ସାରା ଦେଶରେ ଚା ବିକାଳିରୁ ପ୍ରଧାନମନ୍ତ୍ରୀ ହୋଇଥିବା ନରେନ୍ଦ୍ର ମୋଦିଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ସେହିପରି ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଆଜି ପାଲଟିଛନ୍ତି ଭି ମୋହନ ରାଓ। କୋରାପୁଟ ଜିଲ୍ଲା ଜୟପୁର ପୌରାଞ୍ଚଳର ମୋହନ ରାଓ 70 ବର୍ଷର ବୟସ୍କ ବୃଦ୍ଧ। ଏହି 70 ବର୍ଷୀୟ ବୃଦ୍ଧ 25 ବର୍ଷ ତଳେ ଆରମ୍ଭ କରିଥିଲେ ଚା ଦୋକାନ, ଯେଉଁ ସମୟରେ କି ଚାର ଦର 1 ପଇସା ରହିଥିଲା। ଏହି ସମୟରେ ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ପରିବାର ପ୍ରତିପୋଷଣ ଥିଲା ମୋହନଙ୍କ ପକ୍ଷେ କଷ୍ଟସାଧ୍ୟ। କିନ୍ତୁ ସେ ହାର ମାନି ନଥିଲେ। କଷ୍ଟ କଲେ କୃଷ୍ଣ ମିଳିବ, ଏହାକୁ ଭାବି ସେ ଆଗକୁ ବଢ଼ିଥିଲେ। ମୋହନଙ୍କୁ ପଚାରିବାରୁ ସେ କୁହନ୍ତି, 25 ବର୍ଷ ତଳେ ଦିନକୁ 400ରୁ 500 ଟଙ୍କା ରୋଜଗାର କରୁଥିଲେ, କିନ୍ତୁ ଆଜି ଦିନରେ ତାଙ୍କର ତିନି ପୁଅ ଉଚ୍ଚଶିକ୍ଷିତ। ସେ ପ୍ରତିଦିନ ଭୋର 3ଟାରୁ ନିଜ ଚା ଦୋକାନ ଖୋଲିଥାନ୍ତି ଏବଂ ରାତି 10ଟାରେ ଚା ଦୋକାନକୁ ବନ୍ଦ କରିଥାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଆଜିର ଦିନରେ ମୋହନଙ୍କ ତିନି ପୁଅ ବିଡ଼ା ବିଡ଼ା ଟଙ୍କା ଘର ଖର୍ଚ୍ଚ ପାଇଁ ପଠାନ୍ତି।
ଆଜ୍ଞା, ଆପଣଙ୍କର ପରିଚୟଟା?
ମୋର ନାଁ ହେଲା ଭି ମୋହନ ରାଓ।
ଏ 25 ବର୍ଷ ଯୋଉ ଆପଣ ଚା ବିକିକିରି ସଂଘର୍ଷମୟ ଜୀବନ କରିକି ଆପଣ ପିଲାମାନଙ୍କର ଭବିଷ୍ୟତ ଗଢ଼ିଛନ୍ତି, ତା ଉପରେ କଣ?
ଆମର ବଡ଼ ପୁଅ ହେଲା CA, chartered accountant, ଆଉ ମଝିଆ ପୁଅ ହେଲା ସାମସଙ୍ଗ ମୋବାଇଲ କମ୍ପାନୀରେ କାମ କରୁଛନ୍ତି, ଫିଟର କରୁଛନ୍ତି।
ଏ ଯୋଉ 25 ବର୍ଷ ତମେ ଆଜ୍ଞା ସଂଘର୍ଷ କରିକି ଚା ଦୋକାନରୁ ଆଜି ଆପଣ ପିଲାମାନଙ୍କର ଭବିଷ୍ୟତ ଗଢ଼ିଲେ, ତା ଉପରେ କଣ କହିବେ?
ଆଜ୍ଞା, ଟଙ୍କା 2 ଟଙ୍କା ଚା ଥିଲା ବେଳରୁ ଆମେ ଦୋକାନ କରୁଛୁ ଆଜ୍ଞା। ସେତେବେଳରୁ 2 ଟଙ୍କା ଚା ବିକିଲା ବେଳରୁ ଆମର ପିଲାମାନେ ଛୋଟ ଛୋଟ ଥିଲେ। ସେତେବେଳକୁ କଷ୍ଟ କଷ୍ଟ ଦୁଃଖ ଇଏଟା ସବୁ ଭୋଗିକିନା ଆମେ ଏତେ ପର୍ଯ୍ୟନ୍ତ ଆରି ଆଇଲୁ। ଆରି ଆଜିକୁ ଯାହା ହେଇଛି ଭଗବାନଙ୍କ ଦୟାରେ ଭଲରେ ଅଛୁ ଆଜ୍ଞା। ତାର ଆଗରେ ବି କେତେ ହେଲ୍ପର କାମ କରିଥିଲି, ପେଣ୍ଟିଂ କାମ କରିଥିଲି, କେତେ କାମ କରିଥିଲି ଆଜ୍ଞା। ଆରି ଆଟାଡ଼ାକୁ କିଣିଥିଲି, କ'ଣ କ'ଣ କରିଥିଲି, ସବୁ କ'ଣ କରିକିନା ପିଲାମାନଙ୍କୁ ବଢ଼େଇକିନା ଗୋଟେ ବାଟ ଆଣିଲି ଆଜ୍ଞା। ଆଜ୍ଞା, ଚା ବେପାର ବାଛିବାଟା କିଛି ନାହିଁ ଆଜ୍ଞା। ଏଇଟା ଲକ୍ଷ୍ମୀ ମା ପରାଟା ଆଜ୍ଞା। ଏଇଟା କ'ଣ ହେଇଛି ଆଜ୍ଞା, ଆମର ପିଲାମାନେ ମିଶା ନେଇକି ଆଜ୍ଞା, ତିନିଟା ପୁଅ ମିଶା ସୁନା ପରା ପିଲା ଜାଗା ଆଜ୍ଞା। ହେଲେ ଆମର ବଡ଼ ପୁଅ ହେଲା ଆଜ୍ଞା CA ଆଜ୍ଞା, ଆଉ ମଝିଆ ପୁଅ ହେଲା ଆଉ ସାମସଙ୍ଗ ମୋବାଇଲ କମ୍ପାନୀରେ କାମ କରୁଛନ୍ତି। ଆଉ ଏଇ ଆଙ୍କର ପାଠ ଚାଲିଛି ଆରି +3 କମ୍ପ୍ଲିଟ୍ ହେଲା।
ପିଲାମାନେ ଆପଣଙ୍କୁ ଚା ଦୋକାନରେ ସହଯୋଗ କରୁଛନ୍ତି? ଘରେ କେମିତି ଆପଣଙ୍କୁ ସହଯୋଗ କରୁଛନ୍ତି? ଚା ଦୋକାନରେ କେତେଟା କେତେଟା ଯାଏଁ ଚା ଦୋକାନରେ ବେପାର କରୁଛନ୍ତି?
ଆଜ୍ଞା, ମୁଇଁ ସକାଳେ 3ଟାରୁ ଆସିକିନା ରାତି 10ଟା ପର୍ଯ୍ୟନ୍ତ କାମ କରୁଛି ଆଜ୍ଞା। ଏଠି ଆମର ପୁଅ ଯାକ ଯିଏ ଖାଲି ଥିଲେ ସେ ଆସିବେ, ମୋତେ ହେଲ୍ପିଂ କରୁଥିବେ। ରାତ୍ରି ବେଳେ ସଫାସୁତୁରା କରିବା ପାଇଁ, ପାଣି ଫାଣି ଆଣିବା ପାଇଁ, ସବୁ ଯାକ କରିବା ପାଇଁ ଆମ ସ୍ତ୍ରୀ ଆସୁଛି ଆଜ୍ଞା। ଆମର ସେ ଘରେ ଯିଏ ଅଛି ସେ ଆସିକିନି ଏଠି କାମ କରୁଛି ଆଜ୍ଞା। ସବୁ ମିଶିକି କାମ କରୁଛୁ ଆଜ୍ଞା। ଆଜ୍ଞା, ହାତ ଗୋଡ଼ ତ ଭଲ ଅଛି ଆଜ୍ଞା। ଏଇଟା ମୋର ପ୍ରଫେସନ୍ ଆଜ୍ଞା। ଏଇଟା ତ ଆମର ପରିବାର ତ ସବୁ ବଢ଼ିଛି ଆଜ୍ଞା। ଏଇଟା କ'ଣ ଛାଡ଼ିଦେବି ଆଜ୍ଞା ଆଜି?
ମାନେ ଏବେ ତ ଆପଣଙ୍କର ଚଳାଚଳରେ କିଛି ଅସୁବିଧା ନାହିଁ ନା?
ଏବେ ତ କିଛି ଅସୁବିଧା ନାହିଁ ଆଜ୍ଞା।
ଆପଣଙ୍କର ଦୁଇ ପୁଅ ଯାକ ସବୁ ଉପରେ ଷ୍ଟାଣ୍ଡାର୍ଡ ହେଇଗଲେ, ଭଲ ଦରମା ପାଉଛନ୍ତି, ତଥାପି ଆପଣ ଚା ବିକୁଛନ୍ତି?
ଆଜ୍ଞା, ହେଲେ ବି ନାଇଁ ଆଜ୍ଞା, ମୋର ଏ ପ୍ରଫେସନ୍ ତ ମୁଁ ଛାଡ଼ିବିନି ଆଜ୍ଞା। ଏ ଦୋକାନରେ ଆଜ୍ଞା ମୋର ପିଲାମାନଙ୍କୁ ବଢ଼େଇଛି। ତାଙ୍କେ ତ ଆଜି ପର୍ଯ୍ୟନ୍ତ ନାକି ଯାହା ଯାହା କରୁଛନ୍ତି ମୋର ତରଫରୁ, ତାଙ୍କର ତରଫରୁ, ଭଗବାନଙ୍କ ଦୟାରେ ଆମେ ଭଲରେ ଅଛୁ ଆଜ୍ଞା।
ହେଲେ ମୋହନ ଚା ଦୋକାନକୁ ଭୁଲି ନାହାନ୍ତି କି ଚା ଦୋକାନ ବନ୍ଦ କରିନାହାନ୍ତି। କଥାରେ ଅଛି, ପରିଶ୍ରମୀ କେବେ ବସି ରୁହେନି, ଅଭାବୀ କେବେ ଗର୍ବୀ ହୁଏନି। କୋରାପୁଟ ଜିଲ୍ଲା ଜୟପୁରରୁ ସୁଭାଶିଷ ନାୟକଙ୍କ ରିପୋର୍ଟ, J4 news.